सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरि नारायणि नमोऽस्तु ते।
ନମସ୍କାର ଦର୍ଶକ ବନ୍ଧୁ, ରହସ୍ୟଭରା ପୃଥିବୀ କାର୍ଯ୍ୟକ୍ରମ ତରଫରୁ ମୁଁ କିଶୋର ମୋହନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଜାଣିଲା ଭଳି ବିଷୟବସ୍ତୁ ନେଇ ଆସିଛି। ବାସ୍ତୁଶାସ୍ତ୍ର ମତରେ ପୂଜା ଘର ବା ଠାକୁର ଘର ସ୍ଥିତି ଓ ସାଜସଜ୍ଜା କିପରି ହେବା ଦରକାର, ସେ ବିଷୟରେ ଆଲୋଚନା କରିବାକୁ ଯାଉଛି। ବାସ୍ତୁଶାସ୍ତ୍ର ଅନୁସାରେ ଘରର ନକ୍ସା ପ୍ରସ୍ତୁତି କରିବା ସମୟରେ ପ୍ରଥମେ ପୂଜା ଘର ବା ଠାକୁର ଘର ପ୍ରତି ଧ୍ୟାନ ଦେବା ଉଚିତ। ଗୋଟିଏ ଆଦର୍ଶ ଘର ପାଇଁ ପୂଜା ଘର ବା ଠାକୁର ଘରକୁ ଶ୍ରେଷ୍ଠ ସ୍ଥାନରେ ସ୍ଥାନିତ କରିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଐଶାନ୍ୟ କୋଣ ଭାଗକୁ ଶ୍ରେଷ୍ଠ କୋଣର ମାନ୍ୟତା ଦିଆଯାଇଛି। ଏହି କୋଣ ଭାଗଟି ଈଶ୍ୱରୀୟ ସ୍ଥାନ ଅଟେ। ବାସ୍ତୁ ପୁରୁଷଙ୍କ ମସ୍ତିଷ୍କ ଏହି କୋଣ ଭାଗରେ ବିଦ୍ୟମାନ। ଦେବଗୁରୁ ବୃହସ୍ପତିଙ୍କ ସ୍ଥାନ ଏହି ଐଶାନ୍ୟ କୋଣ ଭାଗରେ ଅବସ୍ଥିତ। ଐଶାନ୍ୟ କୋଣ ଭାଗଟି ଜଳତତ୍ତ୍ୱ ସ୍ଥାନ ଅଟେ। ଏହି କୋଣ ଭାଗରେ ପୂଜା କଲେ ଶାନ୍ତି ଓ ସନ୍ତୋଷ ମିଳିଥାଏ। ପୂଜା ସମୟରେ ମନର ଏକାଗ୍ରତା ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ। ଏହି ଐଶାନ୍ୟ କୋଣ ଭାଗରେ ପୂଜା ଘରର ନିର୍ମାଣ କରି ଦେବାଦେବୀଙ୍କୁ ସ୍ଥାପନ କରିବା ଉଚିତ। ବାସ୍ତୁଶାସ୍ତ୍ର ମତରେ ଦେବାଦେବୀଙ୍କୁ ପୂଜା ଘରେ ସ୍ଥାପନ କଲାବେଳେ ପୂର୍ବ ଓ ଉତ୍ତର ଭାଗ ଦିଗରେ ସ୍ଥାପନ କରିବା ଉଚିତ। ଦେବାଦେବୀମାନଙ୍କର ସମ୍ମୁଖ ଭାଗ ଦକ୍ଷିଣ ଓ ପଶ୍ଚିମ ଭାଗକୁ ହେବା ଦରକାର। ଦେବାଦେବୀଙ୍କୁ ପୂଜା କଲା ବେଳେ ପୂଜକର ମୁଖ ପୂର୍ବ ଆଉ ଉତ୍ତର ଦିଗକୁ ହେବା ଆବଶ୍ୟକ। ଏହି ଦିଗକୁ ମୁଖ କରି ପୂଜା କଲେ ଉତ୍ତମ ଫଳ ମିଳିଥାଏ ଏବଂ ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। ପୂଜା ଘରେ ଦୀପ ଧୂପ ଲଗାଇ ଜାଳିବାକୁ ଚାହିଁଲେ ପୂର୍ବ ଓ ଦକ୍ଷିଣ ଭାଗ ଅଗ୍ନିକୋଣରେ ଜାଳିବେ। ଦୀପର ମୁଖ ପୂର୍ବ ଦିଗକୁ ହେବା ଦରକାର। ଏହାଦ୍ୱାରା ଘରେ ବାସ କରୁଥିବା ବ୍ୟକ୍ତିମାନଙ୍କର ଶୁଭ ଲାଭ ଓ ମଙ୍ଗଳ ହୋଇଥାଏ। ଐଶାନ୍ୟ କୋଣ ଭାଗ ପୂଜା ଘରେ ବହୁ ସମୟ ଧରି ଅଗ୍ନି ଜାଳିବେ ନାହିଁ, କାରଣ ଏହି କୋଣଟି ଜଳତତ୍ତ୍ୱ ସ୍ଥାନ ଅଟେ। ଅଧିକ ସମୟ ଧରି ଅଗ୍ନି ଜାଳିଲେ ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। ମଙ୍ଗଳ ପରିବର୍ତ୍ତେ ଅମଙ୍ଗଳ ଦେଖାଦେଇଥାଏ। ଘରର ପୂଜା ଘରେ ମୂର୍ତ୍ତି ପୂଜା ନ କରିବା ବହୁତ ଭଲ। ଯେତେ ସମ୍ଭବ ଫଟୋ ପୂଜା କରିବା ଘର ପାଇଁ ମଙ୍ଗଳ ହୋଇଥାଏ। ଘର ମଧ୍ୟରେ ମୂର୍ତ୍ତି ରଖି ପୂଜା କରିବାକୁ ଚାହିଁଲେ 6 ଇଞ୍ଚରୁ 8 ଇଞ୍ଚ ମଧ୍ୟରେ ମୂର୍ତ୍ତିର ଉଚ୍ଚତା ହେବା ଦରକାର। ଏହାଠାରୁ ଅଧିକ ଉଚ୍ଚ ମୂର୍ତ୍ତି ଘର ମଧ୍ୟରେ ପୂଜା କରିବା ବାସ୍ତୁଶାସ୍ତ୍ରରେ ନିଷେଧ କରାଯାଇଛି। ଘର ବାହାରେ ମନ୍ଦିର ନିର୍ମାଣ କରି 8 ଇଞ୍ଚରୁ ଅଧିକ ଉଚ୍ଚ ମୂର୍ତ୍ତି ରଖି ପୂଜା କରିପାରିବେ। ଘର ମଧ୍ୟରେ ମୂର୍ତ୍ତି ସ୍ଥାପନ କରି ପୂଜା କରିବାକୁ ଚାହିଁଲେ ସଦା ସର୍ବଦା ନୀତି ନିୟମ ବିଧି ବିଧାନ ଅନୁଯାୟୀ ମୂର୍ତ୍ତି ପୂଜା କରିବା ଉଚିତ। ଯଦି ଏହା ସମ୍ଭବ ହେବ ନାହିଁ, ତେବେ ମୂର୍ତ୍ତି ସ୍ଥାପନ କରିବା ଉଚିତ ନୁହେଁ। ଫଟୋ ପୂଜା କରିବା ବହୁ ଦୃଷ୍ଟିରୁ ମଙ୍ଗଳକାରକ ହୋଇଥାଏ। ଐଶାନ୍ୟ କୋଣ ଭାଗରେ ନିର୍ମିତ ହୋଇଥିବା ପୂଜା ସ୍ଥାନଟିକୁ ସଦା ସର୍ବଦା ପରିଷ୍କାର ପରିଚ୍ଛନ୍ନ, ସ୍ୱଚ୍ଛ, ପବିତ୍ର ଓ ଶୁଦ୍ଧ ରଖିବା ଉଚିତ। ଐଶାନ୍ୟ କୋଣ ଭାଗଟି ପୂଜା ଘର ପାଇଁ ଉପଯୁକ୍ତ ଓ ସର୍ବଶ୍ରେଷ୍ଠ ସ୍ଥାନ ଅଟେ। ଏହି କୋଣ ଭାଗ ପୂଜା ଘରେ ଦେବାଦେବୀଙ୍କୁ ସ୍ଥାପନ କରି ପୂଜା ପାଠ କଲେ ସକଳ କାର୍ଯ୍ୟ ସିଦ୍ଧି ହୋଇଥାଏ। ଅନେକ ଲାଭ ମଧ୍ୟ ମିଳିଥାଏ। ଗ୍ରହ କଷ୍ଟରୁ ରକ୍ଷା ମିଳିଥାଏ। ସେ ଘରେ ଦେବାଦେବୀଙ୍କର ଶୁଭ ଦୃଷ୍ଟି ଥାଏ। ସେ ଘରେ ବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ଦୈବୀ ଶକ୍ତିର ଆଶୀର୍ବାଦ ଓ କୃପା ମିଳିଥାଏ। ସେ ଘରେ ବାସ କରୁଥିବା ସଦସ୍ୟମାନଙ୍କର ସର୍ବାଙ୍ଗୀନ ଉନ୍ନତି ଓ ଅଗ୍ରଗତି ହୋଇଥାଏ। ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ସେ ଘରେ ସଦା ସର୍ବଦା ପଜିଟିଭ ଶକ୍ତି ସୃଷ୍ଟି ହେଉଥାଏ। ସୁଖ, ଶାନ୍ତି, ଧନ ଧାନ୍ୟ, ଗୋପଲକ୍ଷ୍ମୀରେ ସେ ଘର ପରିପୂର୍ଣ୍ଣ ହୋଇଥାଏ। ପ୍ରଗତି ଓ ସମୃଦ୍ଧି କ୍ଷେତ୍ରରେ ସଫଳତା ମିଳିଥାଏ। ସମସ୍ତ ସଦସ୍ୟମାନେ ସଦାସର୍ବଦା କାର୍ଯ୍ୟକ୍ଷମ ହୋଇଥାନ୍ତି। ଘରର ଦୁଃଖ ଦୁର୍ଦ୍ଦଶା ଦୂରେଇ ଯାଇଥାଏ। ଘରଟି ଲକ୍ଷ୍ମୀ ନିବାସସ୍ଥଳୀ ପାଲଟିଯାଏ। ସେ ଘରେ ସମସ୍ତ ବ୍ୟକ୍ତି ଆନନ୍ଦ ଉଲ୍ଲାସରେ ଦିନ ବିତାଇଥାନ୍ତି। ଏ ଘର ଉପରେ ଗ୍ରହମାନଙ୍କର ଶୁଭ ଦୃଷ୍ଟି ସର୍ବଦା ପଡ଼ିଥାଏ। ପରିବାରର ସଦସ୍ୟମାନେ ନିରୋଗ ରହିଥାନ୍ତି। ସ୍ୱାସ୍ଥ୍ୟର ଉନ୍ନତି ଘଟେ। ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହୋଇଥାଏ। ଜ୍ଞାନର ବିକାଶ ସାଧିତ ହୋଇଥାଏ। ଚାକିରି, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ବହୁ ଉନ୍ନତି ହୋଇଥାଏ। ଲୋକ ସମ୍ପର୍କ ବୃଦ୍ଧି ଘଟେ ଓ ମାନ ସମ୍ମାନ ମିଳେ। ଉଚ୍ଚ ଆସନ ପ୍ରାପ୍ତି ହେବାର ଯୁଗ ସୃଷ୍ଟି କରିଥାଏ। ଚାକିରି କ୍ଷେତ୍ରରେ ପଦୋନ୍ନତି ଘଟେ। ସେ ଘରର ଅଧିବାସୀମାନେ ଦୀର୍ଘାୟୁ ଜୀବନ ଲାଭ କରନ୍ତି, ଐଶ୍ୱର୍ଯ୍ୟ ଭୋଗ କରନ୍ତି। ମନେ ରଖିବାକୁ ହେବ, ପୂଜା ଘରେ କେବେ ଭାଙ୍ଗି ଯାଇଥିବା ମୂର୍ତ୍ତି ରଖିବେ ନାହିଁ। ଫଟୋ ଫ୍ରେମ୍ ଉଇ ଲାଗି ନଷ୍ଟ ହୋଇଯାଇଥିଲେ, ଠାକୁରଙ୍କ ଫଟୋ ଚିରି ଯାଇଥିଲେ, ଫଟୋ ଫ୍ରେମ୍ର କାଚ ଭାଙ୍ଗି ଯାଇଥିଲେ, ସେ ସବୁକୁ ପୂଜା ଘରେ ରଖିବେ ନାହିଁ। ଏପରି କଲେ କୁଳନାଶର ଭୟ ଥାଏ। ଘରକୁ ଅମଙ୍ଗଳ ଡାକି ହୋଇ ଆସିଥାଏ। ଏଣୁ ଏ ପ୍ରକାର ମୂର୍ତ୍ତି ବା ଫଟୋକୁ ବିସର୍ଜନ କରିଦେବା ଦରକାର। ପୂଜା ଘରର ଅଳିଆ ଆବର୍ଜନା, ଭଙ୍ଗାରୁଜା ପଦାର୍ଥ ରଖିବେ ନାହିଁ। ଏହାଦ୍ୱାରା ଘରକୁ ବିପଦମାନ ମାଡ଼ି ଆସିଥାଏ। ପୂଜା ଘରେ କେବେ ବାସି ଫୁଲ ରଖିବେ ନାହିଁ। ଏହାଦ୍ୱାରା ମାନସିକ ଅଶାନ୍ତି ଦେଖାଦେଇଥାଏ। ପୂଜା ଘରେ ପୂଜା ସାମଗ୍ରୀ ଏଣେ ତେଣେ ବିକ୍ଷିପ୍ତ ଭାବରେ ପକାଇବେ ନାହିଁ। ଏହାଦ୍ୱାରା ଘରେ କଳହ ଲାଗି ରହିଥାଏ। ପୂଜା ସାମଗ୍ରୀକୁ ଠିକ୍ ଭାବରେ ସଜାଇ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ଉଚିତ। ଆବଶ୍ୟକ ହେଲେ ପୂଜା ଘରର ପଶ୍ଚିମ ଓ ଦକ୍ଷିଣ କାନ୍ଥ ଥାକ କରି ପୂଜା ସାମଗ୍ରୀମାନ ରଖିପାରିବେ। ପୂଜା ଘରେ ଅନାବଶ୍ୟକ ସାମଗ୍ରୀମାନ ରଖିବେ ନାହିଁ। ଏହା ରୋଗ ସୃଷ୍ଟିର କାରଣ ହୋଇଥାଏ। ପୂଜା ଘରେ ଦେବାଦେବୀଙ୍କର ଫଟୋ ସହିତ ମୃତ ବ୍ୟକ୍ତିଙ୍କର ଫଟୋ ଯୋଡ଼ି ରଖି ପୂଜା କରିବେ ନାହିଁ। ଏହା ବାସ୍ତୁଶାସ୍ତ୍ରର ମତ ଅଟେ। ପୂଜା ଘରେ ଦେବାଦେବୀଙ୍କର ବିଗ୍ରହ କାନ୍ଥକୁ ଭରା ଦେଇ ରଖିବେ ନାହିଁ। କାନ୍ଥଠାରୁ ଅତି କମ୍ରେ 1 ଇଞ୍ଚରୁ 2 ଇଞ୍ଚ ଛାଡ଼ି ରଖିବେ। ପୂଜା ଘରର ଫଟୋ ଓ ମୂର୍ତ୍ତି ଦୁଆର ସମ୍ମୁଖ ଭାଗରେ ରଖିବେ ନାହିଁ। ପୂଜା ଘରର ରଙ୍ଗ ଧଳା, ଈଷତ ହଳଦିଆ, ଈଷତ ନୀଳ ହେବା ଦରକାର। ଠିକ୍ ସ୍ଥାନରେ ପୂଜା ଘର ନିର୍ମାଣ କରି ଦେବାଦେବୀଙ୍କୁ ପୂଜା କଲେ ଦେବାଦେବୀଙ୍କର ଶୁଭ ଦୃଷ୍ଟି ଘର ଉପରେ ପଡ଼ିଥାଏ। ଘରର ସର୍ବାଙ୍ଗୀନ ଉନ୍ନତି ହୋଇଥାଏ। ଐଶାନ୍ୟ କୋଣ ଭାଗରେ ପୂଜା ଘର କରିବାରେ ଅସୁବିଧା ଥିଲେ ସେହି ଐଶାନ୍ୟ କୋଣ ଭାଗକୁ ଲାଗି ଉତ୍ତର ପୂର୍ବ ଭାଗରେ ପୂଜା ଘର ନିର୍ମାଣ କରିପାରିବେ। ହେଲେ ଐଶାନ୍ୟ କୋଣ ଭାଗ ପୂଜା ଘରର ଫଳ ଉତ୍ତର ପୂର୍ବ ଭାଗ ପୂଜା ଘରରେ ମିଳିନଥାଏ। ବାସ୍ତୁରେ ପୂଜା ଘର ଯଦି ଠିକ୍ ସ୍ଥାନରେ ଥାଏ, ନୀତି ନିୟମ ଅନୁଯାୟୀ ବିଧି ବିଧାନରେ ସମସ୍ତ କାର୍ଯ୍ୟ କରାଯାଉଥାଏ, ପୂଜା ଅର୍ଚ୍ଚନା ଠିକ୍ ଭାବରେ ହେଉଥାଏ, ତାପରେ ଯଦି କୌଣସି ସମସ୍ୟା ଦେଖାଦିଏ, ତାହେଲେ ଜାଣିବାକୁ ହେବ ବାସ୍ତୁର ଅନ୍ୟ ସ୍ଥାନରେ କୌଣସି ଦୋଷ ଯୋଗୁଁ ଏପରି ଘଟୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ମତରେ ପୂଜା ଘର କେଉଁ ଦିଗରେ ସ୍ଥାପନ କଲେ କି ପ୍ରକାର ଫଳ ମିଳିଥାଏ ଏବଂ କେଉଁ ଦେବାଦେବୀଙ୍କୁ କେଉଁ ଦିଗକୁ ମୁଖ କରି ସ୍ଥାପନ କଲେ ମଙ୍ଗଳ ଓ ଶୁଭ ଫଳ ପ୍ରାପ୍ତି ହୋଇଥାଏ, ସେ ବିଷୟରେ ଅଧିକ ଜାଣିବାକୁ ଚାହିଁଲେ ମତାମତ ପ୍ରଦାନ କରନ୍ତୁ। ମୁଁ ପର ଏପିସୋଡ଼ରେ ଜଣାଇବାକୁ ଚେଷ୍ଟା କରିବି। ଆପଣଙ୍କୁ ଯଦି ଆମର ଏଇ ଭିଡ଼ିଓଟି ପସନ୍ଦ ଆସୁଥାଏ, ତେବେ ଲାଇକ୍, ସେୟାର କରନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଆଗାମୀ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଜି ତ ସମୟ ହୋଇଯାଇଛି, ପୁଣି କିଛି ନୂତନ ବିଷୟବସ୍ତୁ ନେଇ ଆସିବି ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେଉ। ଜୟ ମା ଶାରଳା।